ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ତୈଳ ବିତରକ ସଂସ୍ଥାକୁ ଚିଠି ଲେଖିଲା ଏସ୍ଟିଏ। ପେଟ୍ରୋଲ ପମ୍ପରେ ଦେଖାଇବାକୁ ପଡ଼ିବ ସାର୍ଟିଫିକେଟ୍। ମଙ୍ଗଳବାର ବୈଠକ ପରେ ଆସିବ ଏସ୍ଓପି। ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହିଥିଲେ ଅଭିଯୁକ୍ତ। ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ ପୁରୁଷ ବନ୍ଧୁ। ଏକ ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱର ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଗତକାଲି ସନ୍ଧ୍ୟା 6:30 ବେଳେ ପାର୍କ ଭିତରେ ଅସଦାଚରଣ କରାଯାଇଥିବା ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି କ୍ୟାପିଟାଲ ଥାନା ପୋଲିସର ଖୋଳତାଡ଼। ରାଜଧାନୀରେ ପୁଣି ଏକ ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ ତାଙ୍କର ବୋଲି କହିଥିଲେ ପ୍ରଣବ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା। ବାସଭବନରୁ ଜବତ ହେଲା 2.23 କୋଟି ନଗଦ ଟଙ୍କା। ବେଙ୍ଗାଲୁରୁ ଏକ ଘରୋଇ କମ୍ପାନୀରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ସିବିଆଇ। ପ୍ରତିରକ୍ଷା ଉତ୍ପାଦନ ନିର୍ମାଣ, ରପ୍ତାନୀ କରୁଥିବା ବିଭିନ୍ନ ଘରୋଇ କମ୍ପାନୀ ସହ ଅପରାଧିକ ଷଡ଼ଯନ୍ତ୍ରର ରହିଛି ଅଭିଯୋଗ। ମୁକୁଳା ପଡ଼ିଛି ଓଡ଼ିଶାରୁ ପଶ୍ଚିମବଙ୍ଗ ସଂଯୋଗ କରୁଥିବା ସମସ୍ତ ଛୋଟ ବଡ଼ ରାସ୍ତା। ଅବାଧରେ ଓଡ଼ିଶାରେ ହେଉଛି ପଶ୍ଚିମବଙ୍ଗର ଧାନ। ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ ଧାନ ଦର ଅଧିକ ଥିବାରୁ ଦଲାଲ ସକ୍ରିୟ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନ ଜାରି କଲା ବିଏନ୍ଏସ୍ 163 ଧାରା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ 2 ଦିନ ହେଲା ଲାଗି ରହିଛି ବିବାଦ। ରାଉରକେଲାରୁ ପୁଳାପୁଳା ନକଲି ଲଟେରୀ ଟିକଟ ଜବତ। ନଗଦ 25 ଲକ୍ଷ ଟଙ୍କା ସହ 4 ଅଭିଯୁକ୍ତ ଗିରଫ। ବଡ଼ ଧରଣର ଲଟେରୀ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ସହରରେ ଦୀର୍ଘ ଦିନ ଧରି ଚାଲିଥିଲା ଅବୈଧ ଓ ଜାଲ ଲଟେରୀ କାରବାର। ପାଖାପାଖି 60ରୁ ଅଧିକ ଏଜେଣ୍ଟ ଲଟେରୀ ରାକେଟରେ ସମ୍ପୃକ୍ତ ଥିବା ସୂଚନା। ଆଜି 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। 10:30ରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କାକୁ ହରାଇ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି ଭାରତ। ବାଂଲାଦେଶକୁ ହରାଇ ଫାଇନାଲ ସ୍ଥାନ ପକ୍କା କରିଛି ପାକିସ୍ତାନ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କ ନଜର। ଏବଂ ମିଶନ ଗଗନଯାନ ପ୍ରସ୍ତୁତିରେ ଆଉ ପାଦେ ଆଗକୁ ବଢ଼ିଲା ଇସ୍ରୋ। ଚଣ୍ଡିଗଡ଼ରେ କ୍ରୁ ମଡେଲ ଡ୍ରଗ୍ ପ୍ୟାରାଚ୍ୟୁଟ୍ ପରୀକ୍ଷଣ ସଫଳ। ଗଗନଯାତ୍ରୀଙ୍କ ସୁରକ୍ଷିତ ଅବତରଣରେ ହେବ ସହାୟକ।